ସରିନି ଖେଳ, ଗର୍ଜିବ ବ୍ୟାଟ୍, ବୁଲିବ ହେଲିକପ୍ଟର, ଉଡ଼ିବ ଛକା। 2029 ଯାଏଁ ଜାରି ରହିବ ମାହି ଜଲୱା, ଖୁଲାସା କଲେ ସାଥୀ କ୍ରିକେଟର। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ, କ୍ୟାପ୍ଟେନ୍ କୁଲ୍, ଆଇପିଏଲ୍ କିଙ୍ଗ, କ୍ରିକେଟ ମଇଦାନର ସେ ଧୁରନ୍ଧର। ବିପକ୍ଷଙ୍କୁ ଗୋଟି ଚଳାଇ ମାତ୍ ଦେବାରେ ସେ ମାହିର। ଷ୍ଟମ୍ପ ପଛରେ ରହି ରଚନ୍ତି ଚକ୍ରବ୍ୟୁହ। କ୍ୟାରିୟରରେ ରଚିଛନ୍ତି ଅନେକ କୀର୍ତ୍ତିମାନ। 2019 ବିଶ୍ୱକପ୍ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ନେଇଥିଲେ ଅବସର। ହେଲେ ଏବେ ବି ଜାରି ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଜଲୱା। ଆଇପିଏଲ୍ରେ ମଚାଉଛନ୍ତି ଧୁମ୍। ଆଇପିଏଲ 2023ରେ ଛାଡ଼ି ଦେଇଥିଲେ କମାନ, ତଥାପି ଦଳ ସହ ଜାରି ରହିଛି ଯାତ୍ରା। ସୁପର କିଙ୍ଗସର ସେ ସୁପର ପାୱାର। ଏତେ ସିଜିନ୍ ବିତିଗଲାଣି, ତଥାପି ଚେନ୍ନାଇ ସହ ଅଛନ୍ତି ମାହି। ଯାହା ଲାଗୁଥିଲା ଯେ 2024 ତାଙ୍କର ହେବ ଶେଷ ସିଜିନ୍, 24 ସରିଲା, 25ରେ ବି ସେଇ ସମାନ ଚର୍ଚ୍ଚା, ବୋଧହୁଏ ଆଉ ଖେଳିବେନି ମାହି। କିନ୍ତୁ ତାଙ୍କ ସାଥୀ କ୍ରିକେଟରଙ୍କ ବୟାନ ପରେ ସମସ୍ତେ ତାଜୁବ। ସିଏସ୍କେର ପୂର୍ବତନ କ୍ରିକେଟର କରିଛନ୍ତି ଏମିତି କିଛି ଆକଳନ। ଉଥାପା କହିଲେ, 2029 ଯାଏଁ ଖେଳିବେ ମାହି। ସେ ପାରଙ୍ଗମ, ତାଙ୍କର ଦକ୍ଷତା ବି ଅଛି। ଯଦି ସେ ଚାହିଁବେ ଖେଳିବେ। ନିକଟରେ ସାକ୍ଷାତକାରରେ ରବିନ କହିଥିଲେ ଏମିତି କିଛି। ରବିନ କହିଥିଲେ, ଯଦି ଦକ୍ଷତା ଓ ଆଗ୍ରହ ଅଛି ତେବେ ମୁଁ ଭାବୁନାହିଁ ଯେ କାହାକୁ ଅଟକାଇବା ଉଚିତ। ଯଦି ସେ ଏହି ସିଜିନ୍ ପରେ ଅବସର ନିଅନ୍ତି ତେବେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ, କିନ୍ତୁ ଯଦି ସେ ପରବର୍ତ୍ତୀ ଚାରିଟି ସିଜିନ୍ ପାଇଁ ଖେଳନ୍ତି ତଥାପି ଚକିତ ହେବିନି। ସେତିକି ନୁହେଁ, ତାଙ୍କ କହିବା କଥା ଧୋନିଙ୍କ ଫିଟନେସ୍ ପୂର୍ବ ଭଳି ନାହିଁ, କାରଣ 2024ରେ ଧୋନି କରିଥିଲେ ଆଣ୍ଠୁରେ ଅସ୍ତ୍ରୋପଚାର। ଗତ ଦୁଇଟି ସିଜିନ୍ରେ ଖେଳିଛନ୍ତି ସେ କେବଳ 130ଟି ବଲ୍। ଉଥାପାଙ୍କ କହିବା କଥା, ଗତ ସିଜିନ୍ରେ ଦେଖିବାକୁ ମିଳିଥିଲା ଧୋନି ଧମାକା। ଖେଳିଥିଲେ ସତ, କିନ୍ତୁ ସାଥ ଦେଇନଥିଲା ଶରୀର। ତାଙ୍କ ବ୍ୟାଟିଂ ଅର୍ଡରକୁ ନେଇ ଉଠିଥିଲା ପ୍ରଶ୍ନ। ଷ୍ଟ୍ରାଇକ୍ ରେଟ୍ ଭଲ ଥାଇ ଧୋନି ଆସୁଥିଲେ 7 ଡାଉନରେ। ଏମିତିକି ଅଣ୍ଟା ଓ ଆଣ୍ଠୁରେ ଯନ୍ତ୍ରଣା ସତ୍ତ୍ୱେ ଜାରି ରଖିଥିଲେ କିପିଂ। ଧୋନିଙ୍କ ମନରେ କ'ଣ ଚାଲୁଛି ତାହା ତାଙ୍କୁ ଜଣା ବୋଲି ସ୍ପଷ୍ଟ କରିଛନ୍ତି ରବିନ। ତାଙ୍କର ସବୁକିଛି କରିବାର ନିଜସ୍ୱ ଢଙ୍ଗ ଅଛି, ସେ ସଫଳ ବି ହୁଅନ୍ତୁ ବୋଲି ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ସିଏସ୍କେ ଖେଳାଳି। ଦରକାର ପଡ଼ିଲେ 2029 ଯାଏଁ ଖେଳିପାରିବେ ବୋଲି ଚର୍ଚ୍ଚା ହେଉଛି। 22 ମାର୍ଚ୍ଚରୁ ଆରମ୍ଭ ହେଉଛି ଆଇପିଏଲ୍ର 18ତମ ସିଜିନ୍। 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ହେବ ମୁକାବିଲା। ଏବେଠୁ ପ୍ରସ୍ତୁତ କଲେଣି ଧୋନି ଧୁରନ୍ଧର। 43 ବର୍ଷୀୟ ଧୋନି 10 ମାସ ପରେ କ୍ରିକେଟ ପଡ଼ିଆରେ ଦେଖାଇବେ ଜଲୱା। ହେଲେ ଏବେଠୁ ବୁଲିଲାଣି ହେଲିକପ୍ଟର। Bureau report, Prameya News digital.